ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଆମର ECCE ଡେର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ ତାହେଲେ ଆମେ ECCE ଡେର ବୈଠକର ବିବରଣୀଟା ପଢ଼ିକରି ମୁଁ ଆପଣଙ୍କୁ ଶୁଣେଇଦେବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ବହୁତ ଦିଦିମାନେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଏଇଟା କେଉଁ ମାନେ ପୁରୁଣା କି ନୂଆ? ତ ଏଇଟା ନୂଆ ଗାଇଡ଼ଲାଇନ୍ ଅନୁସାରେ ଆମେ ସବଜେକ୍ଟ ସବୁ ଯେଉଁ ଆସିଛି, ସେ ଅନୁଯାୟୀ ଡିସ୍କସ୍ କରାହେଉଛି। ଏହା ନୁହେଁ ଯେ ଆମେ ପୁରୁଣା ଗାଇଡ଼ଲାଇନ୍କୁ ଏବେ କରନ୍ତୁ ନାହିଁ, ନୂଆ ଗାଇଡ଼ଲାଇନ୍ ଅନୁସାରେ ଆପଣ ଡିସ୍କସ୍ କରନ୍ତୁ ଅଙ୍ଗନବାଡ଼ିରେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଷ୍ଟାର୍ଟ କରିଦେବା। ଏଇଟା ଅଦ୍ୟତା 19/12/2023 ରିଖ ଦିବା 1 ଘଟିକା ସମୟରେ, ମୁଁ ସମୟରେ ଲେଖିବା ପାଇଁ ଭୁଲି ଯାଇଛି, ଲେଖିଦେବା ଟିକେ। 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁ ଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଆସ ଗପ ଗୀତ ଶୁଣିବା ଆଉ ମଜା କରିବା। ପୂର୍ବ ବୈଠକର ବିବରଣୀ ପଠନ କରାଗଲା। 2। ଜୀବନର ପ୍ରାରମ୍ଭିକ 6 ବର୍ଷ ସମୟକୁ ଆଦ୍ୟ ଶୈଶବ ବୋଲି କୁହାଯାଏ। ଆଦ୍ୟ ଶୈଶବରେ ଶିଶୁମାନଙ୍କର ବିକାଶ ଦ୍ରୁତ ଗତିରେ ହୋଇଥାଏ। ତେଣୁ ଶିଶୁଟିର ପ୍ରଥମ 5 ବର୍ଷର ଅଭିଜ୍ଞତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁଟିର ସ୍ନେହ ଓ ଯତ୍ନ ତା'ର ମସ୍ତିଷ୍କର ବିକାଶ ସହ ଯୋଡ଼ି ହୋଇ ରହିଛି। ଯେଉଁ ପିଲାମାନେ ସ୍ନେହ ଏବଂ ଯତ୍ନ ପାଇଁ ସୁରକ୍ଷିତ ବାତାବରଣରେ ବଢ଼ନ୍ତି, ସେମାନେ ସୁସ୍ଥ ଓ ସକ୍ରିୟ ହୋଇଥାନ୍ତି। ଏହି ସମୟରେ ଶିଶୁଟି ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ ଶିକ୍ଷା ଲାଭ କରେ। ତେଣୁ ତାକୁ ଶିକ୍ଷା ଦେବାର ଏକ ମାଧ୍ୟମ ହେଲା ଗଳ୍ପ, ଗୀତ, ନାଚ। ତାଙ୍କ ସହିତ ଖେଳିବା ଦ୍ୱାରା ସେମାନେ ଗପ ଶୁଣିବାକୁ ଭଲ ପାଆନ୍ତି ଓ କହିବା ପାଇଁ ମଧ୍ୟ ଭଲ ପାଆନ୍ତି। ତେଣୁ ଗଳ୍ପ କଥନ ଦ୍ୱାରା ଶିଶୁର ଭାଷା ଏବଂ ସାହିତ୍ୟ ଦକ୍ଷତାରେ ବୃଦ୍ଧି ଘଟିଥାଏ। ଶିଶୁଙ୍କୁ ଯେତେବେଳେ ଗପ ଶୁଣାଇବା, ଏହା ବଡ଼ ହୋଇନଥିବ, ଛୋଟ ଗପ ହୋଇଥିବ। ଅଙ୍ଗଭଙ୍ଗୀ କରି ଶୁଣାନ୍ତୁ, ମଝିରେ ମଝିରେ ପ୍ରଶ୍ନ ପଚାରନ୍ତୁ, ଅଭିନୟ କରିବାକୁ ମଧ୍ୟ କୁହନ୍ତୁ। ଏହାଦ୍ୱାରା ଶିଶୁଟି ଗଳ୍ପରୁ ଶିକ୍ଷା ନେଇଥାଏ, ସେହି ଗଳ୍ପକୁ ଅଙ୍ଗେ ନିଭାଏ। ଗୀତ ଶୁଣିବା ଓ ନାଚିବା ଦ୍ୱାରା ଶିଶୁର ଶାରୀରିକ ଦକ୍ଷତାର ବୃଦ୍ଧି ହୋଇଥାଏ। ସେମାନେ ଅନୁକରଣ ପ୍ରିୟ। ତେଣୁ ଗୀତ ଶୁଣି ତାଙ୍କୁ ବୋଲିବା, ନାଚ ଦେଖି ସେମାନେ ନାଚିବା ପ୍ରାୟ ତାଙ୍କୁ ଆମେ ଦେଖିଥାଉ। ନାଚ ଗୀତ ମଧ୍ୟ ଏକ ମାଧ୍ୟମ ଶିଶୁକୁ ଶିକ୍ଷା ଦେବାର। ତେଣୁ ଗୀତ ମଧ୍ୟ ବେଶୀ ବଡ଼ ନଥିବ, ଶ୍ରୁତି ମଧୁର ହୋଇଥିବ ଏବଂ ଯେତେବେଳେ ନାଚିବେ ତାହା ମଧ୍ୟ ବେଶୀ କଠିନ ନଥିବେ। କିନ୍ତୁ ଧ୍ୟାନ ଦେବା ଯେ ଶରୀରର ଅଙ୍ଗ ଚାଳନା ବେଶ ଥିବ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଦ୍ୟ ଶୈଶବ ଶିକ୍ଷା କାର୍ଯ୍ୟକ୍ରମକୁ ଶିଶୁ କୈନ୍ଦ୍ରିକ କରି ଆନନ୍ଦଦାୟକ କରିବା ନିମନ୍ତେ ନୂଆ ଅରୁଣିମାରେ ଗଳ୍ପ କଥନ ଓ ଅଭିନୟ ସଙ୍ଗୀତ ଦିଆଯାଇଅଛି। ଏହା ପ୍ରତ୍ୟେକ ମାସ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ। ବିକାଶର ମାପଦଣ୍ଡକୁ ଶୀଘ୍ର ହାସଲ କରିବାରେ ଉଦ୍ଦୀପନା ଶିଶୁକୁ ସକ୍ଷମ କରାଇଥାଏ। ଗଳ୍ପ ଓ ନାଚ ଗୀତ ଦ୍ୱାରା ଶିକ୍ଷା ଦେବା ସହିତ ଉଦ୍ଦୀପନା ଦେଇଥାଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏହିପରି ଥିଲା ମୁଁ ଲେଖିଛି। ତ ମଝିରେ ମଝିରେ ଯଦି କିଛି ମିଷ୍ଟେକ୍ ଥାଏ, ତ ତାକୁ ଆପଣ ସଂଶୋଧନ କରିଦେବେ। ଆଉ ଯଦି ଏଥିରେ ଆପଣ ବେଶୀ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ବି ଏଡ଼୍ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଗାଁ ଲୋକଙ୍କୁ ଯେପରି ଭାବରେ ବୁଝେଇବା, ମାନେ ଆମେ ଯେ ଗୀତ ଗପ ଦ୍ୱାରା ମାନେ ଶିଶୁମାନଙ୍କୁ ଆମେ କିପରି ଭାବରେ ବେଶୀ ଶିକ୍ଷା ଦେଇପାରିବା ଏବଂ ମାନେ ଶିକ୍ଷାକୁ ମାନେ ବେଶୀ ଆନନ୍ଦଦାୟକ କରିପାରିବା, ଆମେ ସେ ବିଷୟରେ ତାଙ୍କୁ ଆମେ ମାନେ ବୁଝେଇବା। ଠିକ୍ ଅଛି।
ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।